ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ପୁରା ବହୁତ ବଢ଼ିଆ ଥିବେ, ମୁଁ ପୁରା ଭଲସେ ଜାଣିଛି। ଆଉ ଶୀତ ଦିନ ତ ପୁରା ଆସିଗଲା, ହେ ପ୍ରଭୁ! ତ ଶୀତ ଦିନ ଆସିଗଲା, ତ ଶୀତ ଦିନର ସ୍ପେଶାଲ ଗୋଟେ ଭିଡ଼ିଓ ବି ହେବା ଦରକାର। ତ ଚାଲନ୍ତୁ, ଆଜିକାର ସ୍ପେଶାଲ ୱିଣ୍ଟର ସ୍ପେଶାଲ ଗୋଟେ ଭିଡ଼ିଓ, ପୁରା ବହୁତ ବଢ଼ିଆ ଭିଡ଼ିଓ, ତ ଯୋଉଟାକି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ ଆଉ ନିଜର କେୟାର ପୁରା ଭଲସେ ନେଇପାରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିକାର ଭିଡ଼ିଓ। ତ ଦେଖନ୍ତୁ ସାଙ୍ଗମାନେ, ଶୀତ ଦିନ ଆସିଗଲା। ଶୀତ ଦିନ ଆସିଲା ମାନେ ସ୍କିନ୍ ଆଉ ଚୁଟି, ମାନେ ସ୍ପେଶାଲି ସ୍କିନ୍ଟା ପୁରା ଡ୍ରାଏ ହେଇଯାଏ, ମାନେ ସବୁ ଓଠ ଫୋଠ ଡ୍ରାଏ ହେଇଯାଏ, ସ୍କିନ୍ ଡ୍ରାଏ ହେଇଯାଏ, ମୁହଁର, ହାତର, ଗୋଡ଼ର ସବୁ। ତ ଦେଖନ୍ତୁ, ସେଥିପାଇଁ ଆମେ କ'ଣ କ'ଣ କରିପାରିବା ଭିତରୁ। ବାହାରେ ତ ଆମେ ବଡି ଲୋସନ ଲଗାଉଛେ, ଛାଡ଼ନ୍ତୁ, କିନ୍ତୁ ଭିତରୁ ଆମେ କ'ଣ କ'ଣ କରିପାରିବା, ମାନେ 4-5 ଦିନରେ ଆପଣଙ୍କୁ ରେଜଲ୍ଟଟା ଜଣା ପଡ଼ିଯିବ। ତ ଦେଖନ୍ତୁ, ଫାଷ୍ଟ ଗୋଟେ ଦୁଇଟା ଜିନିଷ ଦେଖାଉଛି ଆପଣଙ୍କୁ। ତିନିଟା ଜିନିଷ ସ୍ପେଶାଲି ଅଛି। ତ ତିନିଟା ଜିନିଷ ଦେଖାଉଛି, ତିନିଟା ଜିନିଷରେ ଆପଣ ବହୁତ ବଢ଼ିଆ ସେ ମାନେ ରେଜଲ୍ଟ ପାଇପାରିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଦୁଇଟା ନଡ଼ିଆ ତେଲ, ସରି, ଏଇଟା ହେଉଛି ଗୋଟେ ନଡ଼ିଆ ତେଲ, ଏଇଟା ହେଉଛି ଗୋଟେ ସୋରିଷ ତେଲ। ଏଇଟା ହେଉଛି ମୁଁ ଘରେ ନଡ଼ିଆ ତେଲଟା ବନେଇଥିଲି, ଏଇ ନଡ଼ିଆ ତେଲଟା ଅଛି। ଆଉ ଏଇଟା ହେଉଛି ସୋରିଷ ତେଲଟା ବାହାରୁ ଆସିଥିଲା, ମାନେ ଦୋକାନରୁ କିଣା ହେଇକି ଆସିଥିଲା। ତ ଦେଖନ୍ତୁ, ଫାଷ୍ଟ କଥା ହେଉଛି, ଶୀତ ଦିନ ଷ୍ଟାର୍ଟ ହେଲା ମାତ୍ରକେ ଆପଣ 3 ଡ୍ରପ୍ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ଆପଣଙ୍କ ନାଭିରେ ଲଗେଇବେ। ନାଭିରେ ହେଲା, ମାନେ ଏମିତି ଏମିତି ବୁଲେଇବେ, ଏମିତି ଧରିବେ, ତାକୁ ବୁଲେଇ ବୁଲେଇ ନାଭିରେ ଲଗେଇବେ। ହେଲା, ଏଇ ଧରନ୍ତୁ, ଏମିତି ଧରିଲେ, ଏମିତି ଏମିତି ବୁଲେଇ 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 ନାଭିରେ 3-4 ଡ୍ରପ୍ ଲଗେଇବେ, ବୁଝିଲେ ନା? ତ ଦେଖିବେ, ଏମିତି 3-4 ଦିନ କଲା ପରେ ନେଇକି ଆପଣଙ୍କ ହୋଟ ଯଦି, ସରି, ହୋଟଟା, ଓଠ, ସରି, ଓଠଟା ଯଦି ଫାଟୁଥିବ ଆଉ ଫାଟିବନି। ସ୍କିନ୍ ବି ଗୋଟେ ବହୁତ ଭଲସେ ମାନେ ଭଲ ଲାଗିବ, ମାନେ ଆଗ ଅପେକ୍ଷା ଯୋଉ ଡ୍ରାଇନେସଟା ଥିବ ସେଇଟା ଟିକେ ପଳେଇବ। ଆପଣଙ୍କୁ ଯଦି ନଡ଼ିଆ ତେଲ ମାନେ ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ତାହେଲେ ନଡ଼ିଆ ତେଲ ଲଗାନ୍ତୁ। ଯଦି ସୋରିଷ ତେଲ ସୁଇଟେବଲ୍ ଲାଗୁଛି, ସୋରିଷ ତେଲ ଲଗାନ୍ତୁ। ଦୁଇଟା ଯାକର ସେମ୍ ବେନିଫିଟ୍ ହେଲା। ଆଉ ଯେ ଗୋଟେ ଜିନିଷ ହେଉଛି, ସକାଳୁ ଉଠିକି ଶୀତ ଦିନ ସ୍ପେଶାଲି ଏଇ ଯୋଉ ଦେଖୁଛନ୍ତି ଆଲମଣ୍ଡ, ଏଇଟାକୁ ରାତିରେ ଭିଜେଇକି ରଖିଥିବେ। ଆଉ ଏଇଟାକୁ ଛଡ଼େଇକି ସକାଳୁ ଉଠିଲେ ବ୍ରସ୍ ଫ୍ରସ୍ କରିସାରିଲେ, ଯେତେବେଳେ ପୂଜା ପୂଜା ସରିବ, ସେତେବେଳେ ତାକୁ ଖାଇବେ। ଆଟଲିଷ୍ଟ ପାଞ୍ଚଟା ଖାଇବେ, ହେଲା, ପାଞ୍ଚଟା ଖାଇବେ। ମାନେ ଆପଣଙ୍କର ମାନେ ଭିଟାମିନ୍ ଇ ର ଯୋଉ ଅଭାବ ହେଇଥାଏ ସେଇଟା ପୂରଣ ହେଇଯିବ। ତା ସହିତ ସ୍କିନ୍ର ଡ୍ରାଇନେସଟା ବି ଟିକେ କମିଯିବ, ମାନେ ଆଉ ସ୍କିନ୍ଟା ଟିକେ ମାନେ ଭିତରୁ ଭିତରୁ ମାନେ ଡ୍ରାଇନେସଟା ତାର ପଳେଇବ। ବୁଝିପାରୁଛନ୍ତି କଥାଟା? ବାଦାମଟାକୁ ଖାଇବେ। ଆଉ ଯଦି ବାଦାମଟାକୁ ନେଇକି କ'ଣ କରିବେ, ମୁହଁରେ ଟିକେ ଲଗେଇବେ, ମାନେ ତାକୁ ଟିକେ ଯେମିତି ଆମେ ଚନ୍ଦନ ଘର ନାହିଁ, ସେ ଚନ୍ଦନ ଘରରେ କ୍ଷୀର ଟିକେ ପକେଇକି, ସର ଫର ପକେଇବେନି, ଖାଲି ଜଷ୍ଟ କ୍ଷୀର ଟିକେ, ଯଦି ବି କ୍ଷୀର ନାହିଁ, ଖାଲି ବାଦାମଟାକୁ ଏମିତି ଘୋରିବେ, ମୁହଁରେ ଟିକେ ଲଗେଇବେ, ଖାଲି ଜଷ୍ଟ ଲଗେଇକି ରଖିଦେବେ। ଏଇଟା ମୁଁ କେତେବେଳେ ଦେଖେଇବି, କିନ୍ତୁ ଦେଖେଇବାରେ କିଛି ନାହିଁ, ସେଥିପାଇଁ ମୁଁ ଦେଖେଇବି, ଖାଲି କହୁଛେ। ବାଦାମଟାକୁ ଏମିତି ଭିଜାଇ ଯାଇକି ତାକୁ ଟିକେ ଚନ୍ଦନରେ ଘୋରିବ, ଘୋରିକି ଖାଲି ଟିକେ ମୁହଁରେ ଟିକେ ଲଗେଇଦେବ। ବର୍ତ୍ତମାନ ମୁଁ ଟିକେ ମେକଅପ୍ ହେଇଯାଇଛି, ତ ହେଇଗଲା ସାଙ୍ଗମାନେ, ବାଦାମଟା କେତେ ଦରକାରୀ। ଆଉ ଗୋଟେ ଜିନିଷ ହେଉଛି ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ, ଲାଷ୍ଟ ଗୋଟେ ଜିନିଷ ହେଉଛି, ମାନେ ଶୀତ ଦିନ ଆସିଲା ମାତ୍ରେ ଆପଣ କମଳାଟା ନିଶ୍ଚିତ ଭାବରେ ଖାଇବେ। ଦେଖନ୍ତୁ, କମଳା ଖାଆନ୍ତୁ କି ମୌସୁମୀ ଖାଆନ୍ତୁ, ଯାହା ଖାଉଛନ୍ତି ଖାଆନ୍ତୁ, ତାକୁ ଖାଇବେ। ମାନେ ଯଦି ମିଠା ଲାଗୁଥିବ ବହୁତ ଭଲ, ଯଦି ଖଟା ଲାଗୁଥିବ ବି ଟିକେ ଜୁସ୍ ଫୁସ୍ କରିକି ପିଇଦେବେ, ବୁଝିଲେ କି ନାହିଁ? ଆଉ ମୌସୁମୀ ତ ବହୁତ ଭଲ। ଅରେଞ୍ଜଟା, ଯେତେ ଅରେଞ୍ଜ ଖାଇବେ ନା, ମାନେ ସ୍କିନ୍ ପାଇଁ ଏତେ ବଢ଼ିଆ କାମ ଦେବ ନା, 3-4 ଦିନ ଭିତରେ ଜଣାପଡ଼ିବ। ସ୍କିନ୍ଟା ମାନେ ଆପଣଙ୍କ ଡ୍ରାଇନେସ୍ ତ ଯିବ ଯିବ, ଏଇ କମଳା ମୌସୁମୀ ଏଇଟା ଖାଇଲେ କ'ଣ ହବ ନା, ଗୋଟେ ଫେସ୍ରେ ଗୋଟେ ଗ୍ଲୋ ଆସିବ, ମାନେ ଶୀତ ଦିନରେ ଗ୍ଲୋ। ବୁଝିପାରୁଛନ୍ତି କଥାଟା? ତ ସାଙ୍ଗମାନେ, ଏଇଟା ଛୋଟିଆ ଭିଡ଼ିଓଟା, ଆଉ ବେଶୀ ଲମ୍ବା କରୁନି। ଆଉ ୱିଣ୍ଟରରେ ଏଇ ଜିନିଷଟାକୁ ଆପଣ ଫଲୋ କରନ୍ତୁ, ଦେଖିବେ ଯଦି କିଛି ଚେଞ୍ଜ ନଥିଲା ମୋତେ କହିବେ। କାରଣ ଏଇଟା ବଡ଼ ବଡ଼ ମାନେ ବହୁତ ପୁରୁଣା ଯୁଗରୁ ଏଇଟା ଅଛି। ନାଭିରେ ତେଲ ଲଗାଇବା, ନାଭିରେ ତେଲ ଲଗାଇବାଟା ତ କୋଉ ଯୁଗରୁ ଅଛି, ଯେବେଠୁ ମଣିଷ ମାନେ ଯେବେଠୁ ଆୟୁର୍ବେଦ ବାହାରିଲା ସେବେଠୁ। ତ ସାଙ୍ଗମାନେ, ରହିଲି। ଆଜିକା ଭିଡ଼ିଓଟି କେମିତି ଲାଗିଲା ଜଣେଇବେ କମେଣ୍ଟରେ। ଆଉ କିଛି ନାହିଁ ଅଧିକା କିଛି, ତ ରହିଲି। ଭଲ ଲାଗିଲେ ଭିଡ଼ିଓଟି କମେଣ୍ଟ, ସରି, ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁନ୍ଦର ରଖ ପ୍ରଭୁ, ସୁନ୍ଦର ଆଉ ସୁସ୍ଥ ରଖ।